ଆଜିର ଏଇ ଯେଉଁ ଦୁଃଖଦ ଘଟଣା, ଏ ଅଞ୍ଚଳର, ଗୋପାଳପୁର ଅଞ୍ଚଳର ଚର୍ଚ୍ଚାର ବିଷୟ। ଏ ଗୋପାଳପୁର ଅଞ୍ଚଳବାସୀ ଆଜି ସମସ୍ତେ ପ୍ରାୟ ସ୍ତବ୍ଧ ହୋଇଯାଇଛନ୍ତି। କାଲିଠୁ ପ୍ରାୟ ତାଙ୍କ ଘର ଆଗରେ ସମସ୍ତେ ପ୍ରାୟ ଜଗି ବସିଛନ୍ତି। କାହିଁକି ନା ଆମର ଯେ ସାନ ଭାଇ ପ୍ରକାଶ ଶିଅଳ, ମାଓବାଦୀଙ୍କ ଦ୍ୱାରା ସେ ଶହୀଦ ହେଇଗଲେ। ବଡ଼ ଦୁଃଖର ବିଷୟ। ତା ସାଥିରେ ପ୍ରାୟ ପ୍ରକାଶ ସାଥିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ସେ ପ୍ରାୟ ଘରକୁ ଆସେ, ମୋ ପାଖକୁ ଯାଏ, ଡାକିକି ଯାଏ, "ନନା ନମସ୍ତେ, କେମିତି ଅଛନ୍ତି, ଭଲ ଅଛନ୍ତି ନା, ଆଉ କ'ଣ ହାଲଚାଲ ଆମ ଏରିଆ ପାଇଁ?" ବହୁତ କଥା କୁହେ। କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଶୁଣିଲି ପ୍ରକାଶର ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆପଣ ବିଶ୍ୱାସ କରିବେନି, ମୁଁ ସାଇଲେଣ୍ଟ ବସିଗଲି, ସ୍ତବ୍ଧ। କିଛି ସମୟ ପରେ ତାପରେ ଫୋନ୍ ଫାନ୍ କଲି, ତାପରେ ତାଙ୍କ ଘରକୁ ଆସିଲି। ପୁରା ଶୋକାକୁଳ ପରିବେଶ। ବହୁତ ଅଳ୍ପ ବୟସ ଥିଲା, ଛୋଟ ଛୋଟ ଛୁଆ ଦୁଇଟା, ସ୍ତ୍ରୀଟା ବି ବହୁତ ଅଳ୍ପ ବୟସ। ସଂସାର ବୋଲିଲେ ସେ ଥିଲା ହିଁ ମାଇଲ୍ ଷ୍ଟୋନ୍, ସିଏ ହିଁ ଥିଲା ବଡ଼ ବଟ ବୃକ୍ଷ, ତା ଛାଇ ଦେଉଥିଲା ସଂସାରକୁ। ବିଧବା ମା, ବୁଢ଼ୀ ମାଟା କେମିତି ସଂସାର ଚାଲିବ ସେ ଚିନ୍ତାରେ ବର୍ତ୍ତମାନ ସମସ୍ତେ ପ୍ରାୟ ଭାଙ୍ଗି ପଡ଼ୁଛନ୍ତି। ତଥାପି ଆମେ ଆମର ସାଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସି ସାନ୍ତ୍ୱନା ଦେବା ବଦଳ ଆଉ କ'ଣ କରିପାରିବା? କିନ୍ତୁ ମୋର କହିବା କଥା ଗୋଟେ, ସରକାର ଏଇ ଯେଉଁ ମାଓବାଦୀଙ୍କ ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ତା ପାଇଁ କେତେ ସଂସାର ଉଚ୍ଛନ୍ନ ହେଇଯାଉଛି, କେତେ ମା କୂଳ ସୁନସାନ ହେଉଛି, କେତେ ମା ମାନେ କାନ୍ଦୁଛନ୍ତି, କେତେ ବିଧବା ସ୍ତ୍ରୀ ମାନେ କାନ୍ଦୁଛନ୍ତି। ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ବହୁତ ଯବାନ ଶହୀଦ ହେଉଛନ୍ତି, କେତେ ସଂସାର ଉଚ୍ଛନ୍ନ ହେଉଛି ଆଜ୍ଞା। ତଥାପି ମୁଁ କହିବି ଏତିକି, ପ୍ରକାଶ ଆମ ଏରିଆ ପାଇଁ, ଆମ ଗୋପାଳପୁର ଅଞ୍ଚଳ ପାଇଁ, ବାହାନଗାବାସୀଙ୍କ ପାଇଁ ବହୁତ ଭଲ ଥିଲା। ସବୁ ତାର ଯେତିକି ସାଙ୍ଗସାଥି, ପର୍ବପର୍ବାଣୀ, କର୍ମ ମେଳା ସବୁଥିରେ ପ୍ରାୟ ଆସିଲା ବେଳେ ସେ ଯୋଗଦାନ କରେ। ଇଭିନ୍ ବି ଖେଳ ଯଦି ହୁଏ ବି ସେ ବି ପଇସା ପତ୍ର ଦିଏ, ଖେଳରେ ବି ଖେଳେ। ବହୁତ ସମସ୍ତ ସହିତ ତାର ଭଲ ସମ୍ପର୍କ ଥିଲା, କାହା ସହିତ ତାର ମନାନ୍ତର ନଥିଲା, ସମସ୍ତ ହାତରେ ଖୁସି ଆସିରେ ସେ ଚଳୁଥିଲା। କିଏ ଜାଣିଥିଲା ଅଦିନ ମେଘ ଏମିତି ତା ଜୀବନ ଆକାଶରେ ଅଦିନ ମେଘ ଢାଙ୍କି ହେଇଯିବ ବୋଲି, କଳା ବାଦଲ ଛାଇ ହେଇଯିବ। ଦୁଃଖର ବିଷୟ। ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ସେ ଯେଉଁ ଲ୍ୟାଣ୍ଡ ମାଇନ୍ରେ ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ, ସେମାନଙ୍କ ପାଇଁ ଆଟେମ୍ପ୍ଟ ନିଆଯାଉ।
ଏଠି ଆମର ଯେଉଁ ଯବାନ ଶହୀଦ ହେଇଛନ୍ତି ବଡ଼ ଭାଇ, ତ ଆମ ଯେତେବେଳେ ଗତକାଲି ସନ୍ଧ୍ୟାରେ ଜାଣିଲୁ, ସେତେବେଳେ ପୁରା ଅଞ୍ଚଳରେ ଶୋକର ଛାଇ ଖେଳିଗଲା। ଆମେ ପୁରା କନଫର୍ମେସନ୍ ପାଇଁ ବି ବହୁତ ଚେଷ୍ଟା କଲୁ ଆଉ ଭଗବାନ ପ୍ରାର୍ଥନା କରୁଥିଲୁ କି ଘଟଣାଟା ଯେମିତି ସତ ନ ହେଇଥାଉ, ଭାଇ ଆମର ସୁସ୍ଥ ରହିକି ଫେରି ଆସନ୍ତୁ। କିନ୍ତୁ ବିଧିର ବିଧାନ, ଭାଇ ଆମକୁ ଛାଡ଼ିକି ଚାଲିଗଲେ। ଆଉ ତାପରେ ଆମେମାନେ ଗତକାଲି ରାତିରୁ ଏଇଠି ଶୋକସନ୍ତପ୍ତ ପରିବାର ବର୍ଗ ସହିତ ଅଛୁ, ସେମାନଙ୍କୁ ସାନ୍ତ୍ୱନା ଜଣାଇ ପାରୁଛୁ। କ୍ଷତି ତ ଭରଣା କରିପାରିବୁନି, ଅତି କମ୍ରେ ଏତିକି କରିପାରିବୁ, ତାଙ୍କ ପରିବାର ସହିତ ଏ ଦୁଃଖର ସମୟରେ ଛିଡ଼ା ହେବା, ଛିଡ଼ା ହେଇଛୁ। ବର୍ତ୍ତମାନ ସକାଳ ଠାରୁ ଆମର ଆୟୋଜନ ମାନ ଚାଲିଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ସଫାସଫି ସବୁ ଚାଲିଛି ଆଉ ତ୍ରିରଙ୍ଗାରେ ଏଇ ଅଞ୍ଚଳକୁ ଆଚ୍ଛାଦିତ କରାଯାଇଛି, ଯେମିତି ଯେଉଁ ଚରମ ବଳିଦାନ ଦେଇଛନ୍ତି ଭାଇ ଆମର ଦେଶ ପାଇଁ ଆଉ ରାଷ୍ଟ୍ର ପାଇଁ, ତାଙ୍କୁ ଯେମିତି ସର୍ବଶ୍ରେଷ୍ଠ ସମ୍ମାନ ମିଳିବ, ଶେଷ ବିଦାୟ ତାଙ୍କର ସେମିତି ସର୍ବୋତ୍କୃଷ୍ଟ ହେବ, ସେ ବିଷୟରେ ଆମେମାନେ ଆୟୋଜନ ମାନେ ଚାଲିଛି। ଆମର ଯୁବ ବନ୍ଧୁମାନେ କରୁଛନ୍ତି ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେମିତି ଏଇ ରାସ୍ତାଟି, ତାଙ୍କ ଘର ଆଗ ରାସ୍ତାଟି ତାଙ୍କ ନାମରେ ନାମିତ ହେବ ଏବଂ ତାଙ୍କ ନାମରେ ନାମିତ ହେଲେ ତାଙ୍କ ଦ୍ୱାରା ଆଗାମୀ ପିଢ଼ି ପ୍ରେରିତ ହେବ, ପ୍ରେରଣା ଉତ୍ସ ସେ ସାଜିବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।